ନିଲୁ ବିଶ୍ୱାଳ, ତରିତ ପଞ୍ଚାୟତ ମନ୍ଦିରର କର୍ମକର୍ତ୍ତା। ପଞ୍ଚମୁଖୀ ହନୁମାନ କହିଲେ ତ 100 ବର୍ଷର ମନ୍ଦିର। ଆପଣ ପଛପଟେ ଯେଉଁ ଦେଖୁଛନ୍ତି ହେଲା 100 ବର୍ଷର ମନ୍ଦିର। ତା ପାଇଁ ବି ମନ୍ଦିର ତିଆରି ଚାଲିଛି। ଏପଟେ ଗୋଟେ ଛୋଟ ମନ୍ଦିର ହେଉଛି, ମହାଦେବ ମନ୍ଦିର ବି ପାଖରେ ଅଛି। କିନ୍ତୁ ପ୍ରଶାସନ ତାଙ୍କର କହିବା କଥା କି ବର୍ତ୍ତମାନ ଯାହା ଆମର ତାଙ୍କର ନିୟମ ଅନୁସାରେ ଏ ଏରିଆ ସରକାରୀ ଜାଗା ଭିତରେ ଯାହା ଅଛି, ଏମିତି ଗୋଟେ ଇଟା ବି ଯଦି କେଉଁ ଜାଗାରେ ସିମେଣ୍ଟ ମରା ହେଇ ଥୁଆ ହେଇଥିବ, ତାକୁ ସିଏ ଭାଙ୍ଗିବେ। ତେଣୁକରି ଆମେ ତ ଆଉ କିଛି କରିପାରିବୁନି, ଭଗବାନଙ୍କ ଉପରେ ନିର୍ଭର। ଯଦି ସେଇ ଯେଉଁ ବ୍ୟକ୍ତିତ୍ୱ ଯିଏ କେସ୍ କରିଛନ୍ତି, ସିଏ ଯଦି ଭଗବାନଙ୍କୁ ଭଲ ପାଉଥିବେ, ହନୁମାନଙ୍କୁ ଭଲ ପାଉଥିବେ, ମହାଦେବଙ୍କୁ ଭଲ ପାଉଥିବେ, ଗଣେଶ ବାବାଙ୍କୁ ଭଲ ପାଉଥିବେ, ସିଏ ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାଙ୍କୁ ସହସ୍ର ବିନମ୍ର ଅନୁରୋଧ ହେଇ କହୁଛୁ, ସିଏ ଆମକୁ ଯଦି କିଛି ସାହାଯ୍ୟ କରିପାରନ୍ତି ତାଙ୍କ ତରଫରୁ ବହୁତ ଭଲ ହୁଅନ୍ତା। ମନ୍ଦିର।
ରବୀନ୍ଦ୍ର ଗୋସ୍ୱାମୀ, ପଞ୍ଚମୁଖୀ ହନୁମାନ ମନ୍ଦିରର ମୁଁ ନନା ଏବଂ ଶିବ ମନ୍ଦିରର ନନା। ମୁଁ 10 ବର୍ଷର ପୂଜା କରି ଆସୁଛି। ଆଉ ହନୁମାନ ମନ୍ଦିରଟି ବହୁତ ଲୋକଙ୍କର ସୁଖ ଦୁଃଖର ଭାଗି ଏବଂ ସମସ୍ତେ ସହଯୋଗରେ ମନ୍ଦିର କରାଯାଇଛି। ଅନେକ ଜୋର ଆଘାତ ଲାଗୁଛି, କିନ୍ତୁ ଲାଗିଲେ ଆମେ ପ୍ରଶାସନ ବିରୁଦ୍ଧରେ କିଛି କରିପାରିବୁନି। ପ୍ରଶାସନ ଯାହା ହିଁ କରିବେ ଆମେ ମାନିନେବୁ ଏବଂ ସମସ୍ତଙ୍କ ସହଯୋଗ। ଆଉ ପଞ୍ଚମୁଖୀ ହନୁମାନର ଯଦି ପ୍ରକୃତ ଥିବ, ତାହେଲେ ସେ ତା ନିଜ ରକ୍ଷା ନିଜେ ହିଁ କରିବେ।